ସ୍ୱାଧୀନତା ଦିବସ ପୂର୍ବରୁ ସାରା ଦେଶରେ ତ୍ରିରଙ୍ଗା ଯାତ୍ରା। ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲିଙ୍ଗରାଜ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାତ୍ରାରେ ବହୁ ସଂଖ୍ୟାରେ ବିଜେପି ନେତା ସାମିଲ। ସେପଟେ ଦିଲ୍ଲୀରେ ନିଜ ବାସଭବନ ଉପରେ ତ୍ରିରଙ୍ଗା ଉଡ଼ାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ତେଜସ୍ ରେକ୍ଯୁକ୍ତ ରାଜଧାନୀ ଏକ୍ସପ୍ରେସର ଉଦ୍ଘାଟନ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗତି କରିବ ରାଜଧାନୀ ଏକ୍ସପ୍ରେସ୍। ରହିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ବରଗଡ଼ ଭେଡେନରେ ଶହୀଦ ନୀଳାଞ୍ଚଳ ପଟେଲ। ବାଘୁପାଲି ଗାଁକୁ ଶୋଭାଯାତ୍ରାରେ ନିଆଯାଉଛି ଶହୀଦ ନୀଳାଞ୍ଚଳ ପଟେଲଙ୍କ ମରଶରୀର। ଝୁରୁଛି ସାରା ଗାଁ। ରାସ୍ତା ସାରା ଶୋକାକୁଳ ଜନତା କରୁଛନ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ। ହିମାଚଳରେ ବାଦଲ ଫଟା ବର୍ଷା। ସିମଲାରେ ଭୁଶୁଡ଼ିଲା ଶିବ ମନ୍ଦିର। 9 ଜଣଙ୍କ ମୃତ୍ୟୁ, ଅନ୍ୟ କେତେକ ଲୋକ ଚାପି ହୋଇଥିବା ଆଶଙ୍କା। ସେପଟେ ସୋଲାନରେ ବାଦଲ ଫଟା ବର୍ଷାରେ ଧୋଇଗଲା ଘର। ଜାଡନ ଗାଁରେ 7 ଜଣଙ୍କ ମୃତ୍ୟୁ। ହିମାଚଳ ମୁଖ୍ୟମନ୍ତ୍ରୀ କରୁଛନ୍ତି ଉଦ୍ଧାର କାର୍ଯ୍ୟର ତଦାରଖ। ଏକ୍ସ ଆପ୍ରୁ 5 ବିଜେପି ନେତାଙ୍କ ଆକାଉଣ୍ଟରୁ ହଟିଲା ଗୋଲ୍ଡେନ୍ ଟିକ୍। ଯୋଗୀ ଆଦିତ୍ୟନାଥ, ଶିବରାଜ ସିଂ ଚୌହାନ, ପୁଷ୍କର ସିଂ ଧାମି ହରାଇଲେ ଭେରିଫିକେସନ ମାର୍କ। ନିଜ ଫଟୋ ବଦଳରେ ଲଗାଇଥିଲେ ତ୍ରିରଙ୍ଗା। ପ୍ରୋଫାଇଲ ରିଭ୍ୟୁ ପରେ ଫେରିବ ଗୋଲ୍ଡେନ୍ ଟିକ୍। ଆଜି ଚନ୍ଦ୍ରର ଆହୁରି ପାଖକୁ ଯିବ ଚନ୍ଦ୍ରଯାନ 3। ତୃତୀୟ ଥର ପାଇଁ ବଦଳାଇବ କକ୍ଷପଥ। ଏବେ ସର୍ବନିମ୍ନ 174 କିଲୋମିଟର ପାଖରେ ଘୁରିବ। ସୂର୍ଯ୍ୟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଆରମ୍ଭ କରିବ ଆଦିତ୍ୟ L1 mission. ସାମ୍ନାକୁ ଆସିଲା ପ୍ରଥମ ଫଟୋ।